ଶେଷ ହୋଇଗଲାଣି ଅଧା ଆଇପିଏଲ୍, କାହିଁକି ମୈଦାନକୁ ଓହ୍ଲାଉନାହାନ୍ତି ମାହି? ଚୁପଚାପ ଅବସର ନେଇଗଲେ କି ଥାଲା? ଆଇପିଏଲ୍ କହିଲେ କ୍ରିକେଟ ପ୍ରେମୀଙ୍କ ମନକୁ ପ୍ରଥମେ ଆସେ ଚେନ୍ନାଇ ସୁପର କିଙ୍ଗସର ସେହି ହଳଦିଆ ଜର୍ସି ଏବଂ ତା ପଛରେ ଲେଖାଥିବା ମ୍ୟାଜିକ୍ ନମ୍ବର 7। କିନ୍ତୁ ଆଇପିଏଲ୍ 2026 ସିଜନ୍ ଆରମ୍ଭ ହେବା ପରଠାରୁ କ୍ରିକେଟ ମଇଦାନରେ ସେହି ପରିଚିତ ଚେହେରା ଅର୍ଥାତ୍ ମହେନ୍ଦ୍ର ସିଂ ଧୋନିଙ୍କ ଅନୁପସ୍ଥିତି ଫ୍ୟାନ୍ସଙ୍କୁ ଚିନ୍ତାରେ ପକାଇଛି। ମାଂସପେଶୀରେ ଆଘାତ କାରଣରୁ ସେ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ଖେଳିନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ଧୋନି କ'ଣ ଚୁପଚାପ ଅବସର ନେଇଯାଇଛନ୍ତି? କାହିଁକି ସେ ଅଭ୍ୟାସ କରୁଥିଲେ ମଧ୍ୟ ମ୍ୟାଚ୍ ଦିନ ପଡ଼ିଆକୁ ଓହ୍ଲାଉନାହାନ୍ତି? ସିଜନ୍ ଆରମ୍ଭରୁ ଧୋନିଙ୍କ ମାଂସପେଶୀରେ ଗୁରୁତର ଆଘାତ ଲାଗିଥିଲା। ପ୍ରଥମ କିଛି ସପ୍ତାହ ସେ ବାହାରେ ରହିବେ ବୋଲି କୁହାଯାଉଥିଲା, କିନ୍ତୁ ରିପୋର୍ଟ ଅନୁସାରେ ବାକି ରହିଥିବା ମ୍ୟାଚ୍ ଗୁଡ଼ିକରେ ମଧ୍ୟ ତାଙ୍କ ଖେଳିବା ଅନିଶ୍ଚିତତା ଦେଖାଦେଇଛି। ସୋସିଆଲ ମିଡିଆରେ ତାଙ୍କର ଅଭ୍ୟାସ କରୁଥିବାର ଭିଡିଓ ଭାଇରାଲ ହେଉଛି, ଯେଉଁଠାରେ ସେ ବ୍ୟାଟିଂ କରୁଥିବାର ଦେଖାଯାଉଛନ୍ତି। କିନ୍ତୁ ଯେତେବେଳେ ଟିମ୍ ଘୋଷଣା ହେଉଛି, ସେଠାରେ ଧୋନିଙ୍କର ନାଁ ରହୁନାହିଁ। ଏହା ଫ୍ୟାନ୍ସଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି ଯେ ଧୋନି କ'ଣ ନିଜ କ୍ୟାରିୟରର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି? 43 ବର୍ଷ ବୟସରେ ଜଣେ ୱିକେଟ୍ କିପର ବ୍ୟାଟର ଭାବେ ନିଜକୁ ଫିଟ୍ ରଖିବା ଅତ୍ୟନ୍ତ କଷ୍ଟକର। କାଲ୍ଫ ଇଞ୍ଜୁରି ଏପରି ଏକ ସମସ୍ୟା ଯାହା ଚାଲିବା ଏବଂ ଦୌଡ଼ିବା ସମୟରେ ପ୍ରବଳ କଷ୍ଟ ଦେଇଥାଏ। ଧୋନି ନେଟ୍ସରେ ବ୍ୟାଟିଂ ଅଭ୍ୟାସ କରିପାରୁଛନ୍ତି ସତ, କିନ୍ତୁ 20 ଓଭର ପର୍ଯ୍ୟନ୍ତ ୱିକେଟ୍ କିପିଂ କରିବା ଏବଂ ରନିଂ ବିଟୱିନ୍ ଦ ୱିକେଟ୍ରେ ନିଜକୁ 100% ପ୍ରମାଣିତ କରିବା ପାଇଁ ତାଙ୍କର ଏବେ ଆହ୍ୱାନ ପାଲଟିଛି। ସେ ହୁଏତ ଦଳର କ୍ଷତି ଚାହୁଁନାହାନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଫିଟ୍ ନ ହେବା ପର୍ଯ୍ୟନ୍ତ ପଡ଼ିଆକୁ ଓହ୍ଲାଉନାହାନ୍ତି। ଧୋନି ସବୁବେଳେ ନିଜ ନିଷ୍ପତ୍ତିରେ ଦୁନିଆକୁ ଚକିତ କରନ୍ତି। 2020ରେ ସେ ଯେଉଁଭଳି ଭାବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ, ତାହା କେହି କେବେ କଳ୍ପନା କରିନଥିଲେ। ଏବେ ଆଇପିଏଲ୍ରେ ମଧ୍ୟ ସେ ସମାନ ଢଙ୍ଗ ଆପଣେଇ ପାରନ୍ତି। ଯଦି ସେ ଏହି ସିଜନରେ ଆଉ ନ ଖେଳନ୍ତି, ତେବେ ଏହା କ୍ରିକେଟ ଜଗତର ସବୁଠାରୁ ବଡ଼ ସାଇଲେଣ୍ଟ ଏକ୍ଜିଟ୍ ହୋଇପାରେ। ଚେନ୍ନାଇର ଚେପକ୍ ଷ୍ଟାଡିୟମ ହେଉ କିମ୍ବା ଭାରତର ଯେକୌଣସି ପ୍ରାନ୍ତ, ଫ୍ୟାନ୍ସମାନେ କେବଳ ଧୋନିଙ୍କୁ ଥରୁଟିଏ ବ୍ୟାଟିଂ କରିବାକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଧୋନି କେବେ ଖେଳିବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ସେ ଫେରନ୍ତି, ତେବେ ତାହା ହେବ ସବୁଠାରୁ ବଡ଼ ଧମାକା। କିନ୍ତୁ ଯଦି ସେ ନ ଖେଳନ୍ତି, ତେବେ ଆଇପିଏଲ୍ ଇତିହାସର ଏକ ସୁବର୍ଣ୍ଣ ଯୁଗର ଅନ୍ତ ଘଟିବ। ବର୍ତ୍ତମାନ ପାଇଁ ସବୁକିଛି ଧୋନିଙ୍କ ଫିଟନେସ୍ ଏବଂ ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଥାଲାଙ୍କ ଜଲୱା ପୁଣି ଦେଖିବାକୁ ମିଳିବ ନା ନାହିଁ, ତାହା କେବଳ ସମୟ କହିବ। Bureau report, Kanak digital.